ଆମେ ଜାଣିଛେ ମହାପ୍ରଭୁଙ୍କର 12ଟି ମାସରେ 24ଟି ଏକାଦଶୀ ହୁଏ। ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଭାବରେ ଗ୍ରହଣ କରାଯାଇଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ମହାପ୍ରଭୁଙ୍କର କଡ଼ ଲେଉଟେଇବେ। ତେଣୁ ଆର ନୀତିକାନ୍ତି, ଏକାଦଶୀର ଯେଉଁ ନୀତିକାନ୍ତି ରହିଛି, ତାହା କିପରି ଭାବରେ ମନ୍ଦିରରେ ସମ୍ପନ୍ନ ହୁଏ? ବିଶେଷ ଭାବରେ ମହାପ୍ରଭୁଙ୍କର ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ସେ ଗମ୍ଭୀରା ଧୋ ପଖାଳ ହୋଇଥାଏ, ପାଣି ପଡ଼ି ସଫା ହୋଇଥାଏ ଏବଂ ଧୋ ପଖାଳ ପରେ ମଦନମୋହନ ବିରାଜମାନ କରି ନୂଆ ଲୁଗା ଲାଗି ହୁଏ, ଚନ୍ଦନ ଲାଗି ହୁଏ ଏବଂ ମଦନମୋହନ ଦକ୍ଷିଣ ଘରୁ ଆସନ୍ତି ଓ ବିରାଜମାନ କରନ୍ତି। ସେ ଦକ୍ଷିଣ ଘରୁ ଆସି ସେ ମୁକ୍ତିମଣ୍ଡପ ପାଖରେ ଥିବା ସେ ପାଲେଙ୍କିରେ ବିରାଜମାନ କରନ୍ତି ମହାଜନ ସେବକମାନଙ୍କ ଦ୍ୱାରା ଓ ଗୋଟିଏ ଘେରାକୁ ପରିକ୍ରମା କରନ୍ତି। ପରିକ୍ରମା କରି ମନ୍ଦିର ଭିତରେ ଅବସ୍ଥାନ କରନ୍ତି ରତ୍ନସିଂହ ଆଜ୍ଞାମାଳ ପ୍ରାପ୍ତି ହୋଇ। ତାପରେ ସେଠାରେ ନୀତି ସମ୍ପନ୍ନ ହୁଏ। ବିଭିନ୍ନ ପୁଷ୍ପଦ୍ୱାର ସିଂହାର, ଚନ୍ଦନ ଲାଗି ଏସବୁ ସାରିଲା ପରେ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମହାପ୍ରଭୁ ଯେତେବେଳେ ହରିଶୟନରେ ଶୟନ କରିଥିଲେ, ତାର 4 ମାସ ଚତୁର୍ମାସ ବ୍ରତ ବୋଲି ପାଳନ କରାଯାଏ। ସେ ଚତୁର୍ମାସର 2 ମାସ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀର ହରିଙ୍କର ଶୟନ ହୋଇଥିଲା। ଆଜି ପାର୍ଶ୍ୱ ପରିବର୍ତ୍ତନ, 2 ମାସ ପରେ ଆଜି ପାର୍ଶ୍ୱ ପରିବର୍ତ୍ତନ କରିବେ ମହାପ୍ରଭୁ ସ୍ୱୟଂ ବିଷ୍ଣୁ, ଯେ କ୍ଷୀରାବ୍ଧି ଶୟନ ଟିକିଏ ସ୍ଥାନ ପରିବର୍ତ୍ତନ କରିବେ। କାହିଁ ଗୋଟିଏ ପଟେ ଶୟନ କରି ତାଙ୍କର ପୁଣି ଯେତେବେଳେ କଡ଼ ଲେଉଟିବେ, ସ୍ଥାନ ପରିବର୍ତ୍ତନ କରିବେ, ପାର୍ଶ୍ୱ ପରିବର୍ତ୍ତନ କରିବେ। ତେଣୁ ସେ ନୀତି ଅନୁସାରେ ଏକାଦଶୀର ବ୍ରତ ନୀତି ପାଳନ କରାଯାଏ। କ'ଣ ହୁଏ? ପୁରୁଷୋତ୍ତମ ମନ୍ଦିରରେ ମଧ୍ୟ ଦେଉଳ ପୁରୋହିତ ଯାଆନ୍ତି, ସେଠାରେ କଳସ ମୁରୁଜ, ପଞ୍ଚବର୍ଣ୍ଣର ମୁରୁଜ ପକାନ୍ତି, କଳସ ସ୍ଥାପନ କରନ୍ତି ଏବଂ ହବନ ଆଦି କର୍ମ କରିଥାନ୍ତି। ଏଇ ଯେଉଁ ନୀତି ଗୁଡ଼ିକ ହୁଏ, ଏକାଦଶୀର ନୀତି, ପାର୍ଶ୍ୱ ପରିବର୍ତ୍ତନ ନୀତି, ସେତେବେଳେ କଳସ ତିନୋଟି ବସିବ ଏବଂ ସେଥିରେ ନଅ ମୂର୍ତ୍ତିର ସେ ପୁଷ୍ପ ଗୁଡ଼ିକ ସାଜିତ ହେବ, ଚନ୍ଦନ ଲାଗିବ। ରୂପା ପିଙ୍ଗଣରେ ମହାପ୍ରଭୁ ସର୍ବାଙ୍ଗ ରୂପା ପିଙ୍ଗଣରେ ନେଇ ସେ ଘଟୁଆରୀ ସେବକ ଚନ୍ଦନ ପ୍ରଦାନ କରିବେ ଏବଂ ତାକୁ ମହାପ୍ରଭୁଙ୍କୁ ଲାଗି ହେବ। ମୁଦିରସ୍ତ ସେବକ, ମୁଦିରସ୍ତ ଏବଂ ଖୁଣ୍ଟିଆ ସେବକ, ପାଳିଆ ସେବକ, ମହାଜନ ସେବକ ଉପସ୍ଥିତ ଥିବେ। ମହାପ୍ରଭୁଙ୍କର ଏ ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଆଦି ଲାଗି ହେବ, ପୁଷ୍ପମାଲ୍ୟ ସହିତ ଚନ୍ଦନ, ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ। ଆଜିର ଦିନରେ ମହାପ୍ରଭୁଙ୍କୁ ଦୁଇଥର ବଡ଼ସିଂହାର ବେଶ କରାଯାଏ। ଏକାଦଶୀରେ ଦୁଇଥର, ସବୁଦିନ ଗୋଟିଏ ଥର ହେଲା ବେଳେ ଆଜି ଏକାଦଶ ସ୍ୱତନ୍ତ୍ର ନୀତି ଅନୁସାରେ ଦୁଇଥର ବଡ଼ସିଂହାର ବେଶ ହେବ ଏବଂ ସେତେବେଳେ ଯେଉଁ ଚନ୍ଦନ ପୁଷ୍ପ ଦ୍ୱାରା ଲାଗି ହୋଇ ଆଳତି ବନ୍ଦାପନା ହେବ, ଭୋଗ ରାଗ ନୈବେଦ୍ୟ ଆଦି ସମ୍ପନ୍ନ ହେବ। ତେଣୁ ଏଇ ନୀତି ହେଉଛି ବିଶେଷତ୍ୱକୁ ପ୍ରତିପାଦନ କରେ। ମହାପ୍ରଭୁ 12 ମାସରେ ଯେଉଁ ନୀତି ଗୁଡ଼ିକ ହୁଏ, ଯାତ୍ରାଙ୍ଗୀ ହୁଏ ଯାତ୍ରା। ତେଣୁ କ'ଣ ଯାତ୍ରା ହୁଏ 12 ମାସରେ? ଯେଉଁ 12 13 ଯାତ୍ରା, କିପରି ଭାବରେ 13 ଯାତ୍ରା ସମ୍ପନ୍ନ ହୁଏ, ତା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଗୋଟିଏ ଯାତ୍ରା। ତେଣୁ ସାଧାରଣତଃ ଭକ୍ତମାନେ ସମସ୍ତେ ଆସିଥାନ୍ତି, ମହାପ୍ରଭୁଙ୍କ ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁଣ୍ୟ କ୍ଷେତ୍ରରେ ଏ ବ୍ରତ ପାଳନ କରିବାର ମହତ୍ତ୍ୱ ଅନେକ ରହିଛି। ତୀର୍ଥକ୍ଷେତ୍ର ମହାପ୍ରଭୁ ଯେପରି ଭାବରେ ଏଠାରେ ଏକାଦଶୀର ମହତ୍ତ୍ୱକୁ ପ୍ରତିପାଦିତ କରାଯାଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବା କ୍ଷେତ୍ରରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର ସମସ୍ତ ପାପତାପ ଖଣ୍ଡନ ହୁଏ। ସାଧାରଣତଃ ଆମେ ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ଜାଣିଛେ ଯେ ପ୍ରତ୍ୟେକ ଏକାଦଶୀକୁ ପାଳନ କରିବା ଜୀବମାନଙ୍କ ପାଖେ, ଏଇ ମନୁଷ୍ୟମାନଙ୍କ ପାଖେ ନିଶ୍ଚିତ ଭାବରେ ଶୁଭଙ୍କର। ତଥାପି ଏଇ ଚାରୋଟି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଇଥାଏ। ଏଇ ଚାରୋଟି ଏକାଦଶୀ ମଧ୍ୟରେ ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହତ୍ତ୍ୱ ପ୍ରତିପାଦିତ ହୋଇଥାଏ ବଡ଼ ଏକାଦଶୀ ଭାବରେ। ତେଣୁ ପୂଜାପଣ୍ଡା ସେବକ, ପୁରୋହିତ, ମହାଜନ ସେବକ, ଖୁଣ୍ଟିଆ ସେବକ ସମସ୍ତେ ଉପସ୍ଥିତ ଥାନ୍ତି। ମଦନ ମୋହନଙ୍କୁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଗୋଟିଏ ଘେରା ଚତୁଃପାର୍ଶ୍ୱରେ ପରିଭ୍ରମଣ କରନ୍ତି ମନ୍ଦିରର ଭିତର ବେଢ଼ାରେ ଏବଂ ଆଣି ସେଇ କେଉଁଠାରେ ନା ଆମର ମୁକ୍ତି ମଣ୍ଡପର ସେଇ ପାଲିଙ୍କିରେ ବିରାଜମାନ କରନ୍ତି। ସିଂହାସନ ଭିତରକୁ ଯାଆନ୍ତି, ରତ୍ନ ସିଂହାସନରେ ସେଠି ପୂଜାର୍ଚ୍ଚନା ପରେ ଦକ୍ଷିଣ ଘରକୁ ବିରାଜମାନ କରନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏ ଏକାଦଶୀ ବ୍ରତ ସହିତ ଆମ ଜୀବନର ସମ୍ପର୍କ ଅନନ୍ୟତାକୁ ପ୍ରତିପାଦିତ କରାଯାଏ। କାରଣ ଏକାଦଶୀର ବ୍ରତ ପାଳନ ସହିତ ଭଗବାନଙ୍କ ସହିତ, ଭଗବାନଙ୍କର ସମୀପରେ, ଭଗବାନଙ୍କ ସହିତ ସମୀପରେ ଏବଂ ତାଙ୍କର ଭଜନ କୀର୍ତ୍ତନ, ତାଙ୍କର ତତ୍ତ୍ୱ ତଥ୍ୟକୁ ଶ୍ରବଣ କରିବା ଏବଂ ତାଙ୍କ ପାଖରେ ଉପବେଶନ କରି, ତାଙ୍କ ପାଖରେ ଠିଆ ହୋଇ ଦଣ୍ଡାୟମାନ ହୋଇ ସ୍ତୁତି କରିବା ଦ୍ୱାରା ଆମକୁ ଏକାଦଶୀର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଜି ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯେଉଁ ନୀତି ରହିଛି, ସେ ନୀତି ମଧ୍ୟ ମନ୍ଦିରରେ ପାଳିତ ହେବ। ସେଇ ନୀତି ଗୁଡ଼ିକ ମଧ୍ୟରେ ମହାପ୍ରଭୁଙ୍କର ସେଇ ବିଗ୍ରହଙ୍କୁ ମଧ୍ୟ। ତେଣୁ ଏହିପରି ଭାବରେ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପ ତାପ ଖଣ୍ଡନ ହେଇ ସେ ତାର ପୁଣ୍ୟଧାମକୁ ପ୍ରସ୍ଥାନ କରିଥାଏ ଏବଂ ତାର ସମସ୍ତ ଗୁଣ ତାର ତାପ ଖଣ୍ଡନ ହୋଇଥାଏ। ତେଣୁ ଏକାଦଶୀ ବ୍ରତ ସମସ୍ତେ ପାଳନ କରିବା ଆବଶ୍ୟକ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।